ଆରପିଆଇ ଦଳ ପକ୍ଷରୁ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର। ସ୍ୱାଧୀନତା ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଭାରତୀୟ ସମ୍ବିଧାନ ଆଜି କଳୁଷିତ ହୋଇ ମାନବ ସମାଜକୁ ଆଜି ସମାନତା ଅଧିକାର ନ ମିଳିବା ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି ଉପୁଜିଛି, ଯାହାକି ନ୍ୟାୟ ପାଇବାକୁ ଆଦ୍ୟ ତା 11/12/2023 ତାରିଖ ଦିନ Republic Party of India ଆଉଟୱିଲ୍ ଅନୁଗୁଳ ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀ ହରିହର ନାୟକ ଶତାଧିକ ଲୋକ ଓ ମହିଳାମାନଙ୍କୁ ନେଇ ଅନୁଗୁଳ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଆଠମଲ୍ଲିକ ବିଧାନସଭା କ୍ଷେତ୍ରର ଅନ୍ତୁଳିଆ ଗ୍ରାମରେ ହୋଇଥିବା ଜାତିଆଣ ଆକ୍ଷେପ ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲା ସଭାପତି ଶ୍ରୀ ନାୟକ ଉପରୋକ୍ତ କଥାକୁ ନିନ୍ଦା କରି ଯେପରି ଆଗାମୀ ଦିନରେ ଏମିତି ଜାତିଆଣ ଆକ୍ଷେପ ନ ହେଉ, ସେଥିପାଇଁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପରାମର୍ଶ ଦେଇଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜିଲ୍ଲା ସଭାପତିଙ୍କୁ ପ୍ରତିଶ୍ରୁତି ଦେଲେ। ସାଥିରେ ଉତ୍କଳ ଆମ୍ବେଦକର ସମାଜ ସେନାର ସଭାପତି ଶ୍ରୀ ଧର୍ମେନ୍ଦ୍ର ନାୟକ, ଉପସଭାପତି ଉତ୍କଳ ଓମ୍ ପ୍ରସାଦ ପ୍ରକାଶ, ତାଳଚେର ଟ୍ରକ୍ ଆସୋସିଏସନର କର୍ମକର୍ତ୍ତା ଶ୍ରୀ ଚିତ୍ରସେନ ନାୟକ ଏବଂ ଅନ୍ତୁଳିଆ ଗ୍ରାମର ଗ୍ରାମବାସୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।